ସମ୍ବଲପୁରକୁ ଫେରୁଛି ଶାନ୍ତି। ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ଅଧିକ କୋହଳ ହେଲା କର୍ଫ୍ୟୁ। ଆଜିଠାରୁ ଦିନରେ ଆଉ କଟକଣା ନାହିଁ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଦିନରେ କର୍ଫ୍ୟୁ କୋହଳ କରାଯାଇଥିବାରୁ ଖୋଲିଛି ଦୋକାନ ବଜାର। କର୍ଫ୍ୟୁରେ କୋହଳ ହେବା ଯୋଗୁଁ ଆଜି ସକାଳୁ ସକାଳୁ ଲୋକେ ମଧ୍ୟ ବେଶ କିଣାକିଣି କରିଥିଲେ। ହେଲେ ସମ୍ବଲପୁରରେ ବନ୍ଦର କୌଣସି ପ୍ରଭାବ ସକାଳୁ ଦେଖିବାକୁ ମିଳିନଥିଲା, କିନ୍ତୁ ସକାଳ 11ଟା ପରେ ପୁଣି ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ସ୍ଥିତି ଧୀରେ ଧୀରେ ପ୍ରଶମିତ ଅବସ୍ଥାକୁ ଆସୁଛି, ଇଏ ଭଲ କଥା, କିନ୍ତୁ ଏବେ ବି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ଆଉ କ'ଣ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି କେମିତି ସମ୍ପୂର୍ଣ୍ଣ ଭାବେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ ଏକ, ଏବଂ ଯେଉଁ ସମ୍ବେଦନଶୀଳ ଗୁଡ଼ିକ ଅଞ୍ଚଳ ରହିଛି ତାର ଉପରେ କେମିତି ତୀକ୍ଷ୍ଣ ନଜର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରର ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହେବାରେ ଲାଗିଲାଣି ଏବଂ ଏଥିପାଇଁ କର୍ଫ୍ୟୁରେ ମଧ୍ୟ କୋହଳ କରାଯାଇଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ ରହିଥିଲା ଏବଂ ବର୍ତ୍ତମାନ ପୁଣି ସନ୍ଧ୍ୟା 6ଟା ବାଜିଗଲାଣି, ପୁଣି କର୍ଫ୍ୟୁ ଆରମ୍ଭ ହେଲାଣି। ରାତି ତମାମ ଇଏ ବଳବତ୍ତର ରହିବ, ପୁଣି କାଲି ସକାଳ ପୁଣି କର୍ଫ୍ୟୁ କୋହଳ ହବ। ବର୍ତ୍ତମାନ ଯୋଉ ସ୍ଥାନ ଗୁଡିକ, ଯୋଉ ସମ୍ବେଦନଶୀଳ ସ୍ଥାନ ଗୁଡିକ ରହିଥିଲା, ସେଇ ସ୍ଥାନ ଗୁଡିକରେ ପ୍ରଶାସନିକ ଅଧିକାରୀ ମାନେ ସେ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେଠାରେ ମଧ୍ୟ ସ୍ଥିତି ବର୍ତ୍ତମାନ ସାମାନ୍ୟ ହେଇ ଆସିଲାଣି। ଏବଂ ଲୋକମାନେ ଯେହେତୁ ଆଜି ବନ୍ଦ ଡାକରା ଯୋଗୁଁ ସମ୍ବଲପୁର ବନ୍ଦ ଥିଲା, କିନ୍ତୁ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ବିଭିନ୍ନ ବର୍ଗର ଲୋକ ତାର ମାର୍କେଟକୁ ଆସିଥିଲେ, ତାଙ୍କର କିଣାକୁଣି କରିଥିଲେ ଏବଂ ବ୍ୟବସାୟୀ ମାନେ ମଧ୍ୟ ଦୋକାନ ବଜାର ସବୁ ଖୋଲିଥିଲେ। ତାପରେ ପୁଣି ଦିନ 11ଟା ପରେ ପୁଣି ବନ୍ଦ କରିଦେଇଥିଲେ। କିନ୍ତୁ ଯଦି ଆମେ ଦେଖିବା ପୁରା ଚିତ୍ରକୁ ଦେଖିବା, ତାହେଲେ ଆମେ ଏଥିରେ ସ୍ପଷ୍ଟ ହେବା ଯେ ନିହାତି ଭାବେ ସମ୍ବଲପୁରକୁ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଆଡକୁ ଆସୁଛି ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି ସମ୍ବଲପୁରକୁ ସ୍ୱାଭାବିକ ସ୍ଥିତିକୁ ଫେରେଇ ଆଣିବା ପାଇଁ, ନିହାତି ଭାବେ ତାଙ୍କୁ ଧନ୍ୟବାଦ ଦେବା କଥା। ଦିନ ତମାମ ଜିଲ୍ଲାପାଳ ନିଜେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଫୋନ ମାଧ୍ୟମରେ ଆଲୋଚନା କରୁଛନ୍ତି। କୌଣସି ଠାରେ କିଛି ବି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେବାର ସମ୍ଭାବନା ବି ଦେଖାଦଉଛି, ତୁରନ୍ତ ସେ ସ୍ଥାନକୁ ପୋଲିସ ପହଞ୍ଚୁଛି, ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝଉଛନ୍ତି ଏବଂ ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଭିତରେ ପୁରା ସମ୍ବଲପୁର ପୁରା ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବ। ଏବଂ ଯେହେତୁ ଆଗକୁ ଇଦ୍ ରହିଛି, ଇଦରେ କିଭଳି ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଇଦ୍ ପର୍ବ ପାଳନ କରିବେ ତାକୁ ମଧ୍ୟ ପ୍ରଶାସନ ଦୃଷ୍ଟିରେ ରଖିଛି ଏବଂ ସେଥିପାଇଁ ଏ କର୍ଫ୍ୟୁ ଯୋଉ ରହିଛି, ହୁଏତ ଇଦ୍ ପରେ ପରେ ସମ୍ପୂର୍ଣ୍ଣ ରୂପେ ତାକୁ ଉଠେଇ ଦିଆଯିବ। ସେପଟେ ଇଣ୍ଟରନେଟ ସେବାକୁ ଯଦି ଆମେ କହିବା, ଇଣ୍ଟରନେଟ ସେବା ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଜିଲ୍ଲାରେ, କିନ୍ତୁ ଆଜି 6ଟି ବ୍ଲକକୁ କିଛି ଲିଜ୍ ଲାଇନ ଯୋଉଟା ରହିଛି ତାକୁ ଖୋଲି ଦିଆଯାଇଛି। ବିଭିନ୍ନ ଯୋଉ ସଂସ୍ଥା ଗୁଡିକ ରହିଛି ସେଠାରେ ଲିଜ୍ ଲାଇନରେ ଇଣ୍ଟରନେଟ ଆରମ୍ଭ ହୋଇଯାଇଛି। ଏବଂ
ଶ୍ରବଣ, ଆଉ କେତେ ସମୟ ବା କେତେ ଦିନ ଲାଗିବ ପୁରାପୁରି ଶାନ୍ତି ଫେରି ଆସିବା ପାଇଁ ସମ୍ବଲପୁରରେ?
ଦେଖନ୍ତୁ, ଶାନ୍ତି ଫେରିବା ପାଇଁ କେବଳ ଲୋକଙ୍କ ଉପରେ ହିଁ ନିର୍ଭର କରୁଛି, ସେମାନେ କେତେ ପ୍ରସ୍ତୁତ ରହିଛନ୍ତି ଏବଂ ଯୋଉ ବିଭିନ୍ନ ବର୍ଗର ଲୋକମାନେ ଯୋଉ ଆଲୋଚନା କରୁଛନ୍ତି ସେମାନେ କେତେ ପ୍ରସ୍ତୁତ ରହିଛନ୍ତି। ଏବଂ ଯେହେତୁ କୌଣସି ପ୍ରକାର ବାଧା ବିଘ୍ନ ନ ଆସିଲେ ନିଶ୍ଚିତ ରୂପେ ସମ୍ବଲପୁରକୁ ପୁରା ସମ୍ପୂର୍ଣ୍ଣ ରୂପେ ଶାନ୍ତି ଫେରି ଆସିବ, ଲୋକେ ଆରାମରେ ଚଳପ୍ରଚଳ କରିବେ, ଯୋଉ ଭାଇଚାରା ପୂର୍ବରୁ ରହିଥିଲା ତାହା ମଧ୍ୟ ବଳବତ୍ତର ରହିବ। ଏବଂ ଲୋକମାନେ ସବୁ ସ୍ଥାନରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ସବୁ ବର୍ଗର ଲୋକେ ମିଶି ଚା ପିଉଛନ୍ତି, ସବଜି କିଣୁଛନ୍ତି, ମାର୍କେଟରେ ବୁଲୁଛନ୍ତି। ସେ ହଠାତ୍ ଦେଖିଲେ କେହି ଜାଣିପାରିବେନି ଯେ ସମ୍ବଲପୁର ସହରରେ ଏଭଳି ଏକ ଘଟଣା ଘଟିଥିଲା ଏବଂ କର୍ଫ୍ୟୁ ଲାଗିଛି। କିନ୍ତୁ ଏଇ ଚିତ୍ର ସମସ୍ତେ ଚାହୁଁଛନ୍ତି ଏଭଳି ଚିତ୍ର ପୁରା ଲୋକଙ୍କ ପାଖକୁ ଆସୁ ଏବଂ ଲୋକଙ୍କ ସାମ୍ନାକୁ ଆସୁ, ଯାହା ଫଳରେ କି ସମ୍ବଲପୁରର ଯୋଉ ସ୍ୱାଭାବିକ ସ୍ଥିତି ପୁରା ସମ୍ପୂର୍ଣ୍ଣ ରୂପେ ଫେରି ଆସିବ, ଗାଡି ଚଳାଚଳ ହବ, ଯୋଉ ବନ୍ଦ ରହିଛି ଗାଡି ଗୁଡିକ, ସେ ବ୍ୟବସାୟୀ ଅନୁଷ୍ଠାନ ଗୁଡିକ, ହୋଟେଲ ଗୁଡିକ, ପର୍ଯ୍ୟଟକ ମାନେ ଆସୁନାହାନ୍ତି। ତ ନିହାତି ଭାବେ ସବୁ ଦୃଷ୍ଟିରୁ ଏହା ଯଦି ଠିକ ହେଇଗଲା ତାହେଲେ ନିଶ୍ଚିତ ରୂପେ ପୁରା ସ୍ୱାଭାବିକ ପରିସ୍ଥିତିକୁ ପୁଣି ସମ୍ବଲପୁର ଫେରି ଆସିବ। ଆଉ ହୁଏତ ଆଉ 2-3 ଦିନ ଲାଗିପାରେ ଏବଂ 2-3 ଦିନ ପରେ କର୍ଫ୍ୟୁ ହଟିଯିବ ଏବଂ କର୍ଫ୍ୟୁ ହଟିଗଲେ ପୁରା ସ୍ୱାଭାବିକ ସ୍ଥିତିକୁ ସମ୍ବଲପୁର ଚାଲି ଆସିବ।
ବିଲକୁଲ, ଦିନରେ କର୍ଫ୍ୟୁ କୋହଳ କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର, ଅର୍ଥାତ୍ ଧୀରେ ଧୀରେ ଶାନ୍ତି ଫେରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଫେରିବା ପାଇଁ ଆଉ ଟିକେ ସମୟ ଲାଗିପାରେ ଏବଂ ୟାରି ଭିତରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଦ୍ୟମ କରୁଛି କେମିତି ସମ୍ପୂର୍ଣ୍ଣ ଭାବେ ଶାନ୍ତି ଫେରାଇ ଆସିବ ସମ୍ବଲପୁରରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।